ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ।
85 ଭାଗ ଜମି ହେଉଛି ଅମ୍ଳ ମାଟି, ଏସିଡିକ୍ ସଏଲ୍। ତାର ମୁଖ୍ୟ କାରଣ ହେଉଛି
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ ହୋଇଯାଇଛି।
ଏବଂ ମଧ୍ୟମ ଅମ୍ଳ ଅଛି, ଅତ୍ୟଧିକ ଅମ୍ଳ ଆଡ଼କୁ ଯାଇନି।
ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ତେଣୁକରି ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସଏଲ୍
ଅନ୍ୟମାନଙ୍କ ମଧ୍ୟରେ ବ୍ୟାସନଗର କୃଷି ଅଧିକାରୀ ଅରୁଣ କୁମାର ସାହୁ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ରାଧାଶ୍ୟାମ ବେହେରା, ପ୍ରାଣୀ ସମ୍ପଦ ଅଧିକାରୀ ଶ୍ରୀନିବାସ କର ପ୍ରମୁଖ ଯୋଗଦେଇ ମୃତ୍ତିକାର ଉପକାରିତା ସମ୍ପର୍କରେ ମତ ରଖିଥିଲେ।
ଖାଦ୍ୟଶସ୍ୟ ଫଳିବନି, ଭାରତରେ ଖାଦ୍ୟର
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସୁନୀଲ କୁମାର ମହାପାତ୍ର, ଆତ୍ମା ଉପ ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସାମଲ ପ୍ରମୁଖ ଯୋଗଦେଇ ରାସାୟନିକ ସାରକୁ ପ୍ରୟୋଗ ନକରି ଜୈବିକ ସାର ବ୍ୟବହାର କରି ମୃତ୍ତିକାକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ତରୀୟ ବିଭିନ୍ନ ବ୍ଲକର 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ କରାଯାଇଥିଲା।
ମୁଁ ଶ୍ରୀ ଉଦୀପ୍ତ କୁମାର ତ୍ରିପାଠୀ। ଆଜି ମୁଖ୍ୟ ଉଦ୍ଦେଶ୍ୟ ଆପଣ ମାଟିର ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ବିଶେଷ ଆୱାରନେସ୍ ପ୍ରୋଗ୍ରାମ୍। ଏଇଟା ଆମର ଏଇ ଯେଉଁ ଆଜି ଥିମ୍ ଥିଲା ଆପଣଙ୍କ ମାଟି, ପାଣି ଆଉ ଜଳର ଜୀବନ ଉତ୍ସ ବୋଲିକିନା ଯେଉଁ ପ୍ରୋଗ୍ରାମ୍ ଥିଲା, ତାକୁ ଆଜି ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି। ମାଟି ରାସ୍ତାରେ ଯେଉଁ ମାଟି ଉପରେ ଯେଉଁ ଆମର ଲୋକଙ୍କର ସଚେତନତା ପାଇଁ ବିଶେଷ ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଯେଉଁ ଆମେ ସଚେତନତା ବାର୍ତ୍ତା କରୁଛୁ, ଆମର ଡିସ୍କସନ୍ କରୁଛୁ। ଏଥିରେ ଆପଣଙ୍କୁ ଯେଉଁ ଆପଣଙ୍କର କରାହେଉଛି, ଆଉ ତା ବାଦରେ ଆପଣ ବିଭିନ୍ନ ଜାଗାରୁ ମାଟି କଲେକ୍ସନ୍ ପରୀକ୍ଷା କରାହେଉଛି। ମାଟି ପରୀକ୍ଷା କରାହେଇକିନା ଆପଣଙ୍କର ହେଲ୍ଥ କାର୍ଡ଼ ଦିଆହେଉଛି। ସେ ହେଲ୍ଥ କାର୍ଡ଼ ବେସିସ୍ରେ ଆପଣ ଚାଷୀମାନେ ଆପଣଙ୍କର ମାଟି ସାର ପ୍ରୟୋଗ କରୁଛନ୍ତି। ଏଇଟା ହେଉଛି ଆପଣ ମୁଖ୍ୟ ଉଦ୍ଦେଶ୍ୟ।
ଦେଖିବେ, ଯେଉଁଭଳି ରାସାୟନିକ ସାର ବ୍ୟବହାର ହେଉଛି ବହୁଳ ସଂଖ୍ୟାରେ, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି କି କ'ଣ?
ତା ପଦକ୍ଷେପ ପାଇଁ ଆମେ ରାସାୟନିକ ସାର ପାଇଁ ପ୍ରୟୋଗ କରିବା ପାଇଁ ଆପଣଙ୍କର ଶେଷ ତାର ଏଣ୍ଟି ଏଫେକ୍ଟ, ତାର ଯେଉଁ ଫର୍ଟିଲାଇଜର ଏଣ୍ଟି ଏଫେକ୍ଟ ମଧ୍ୟ ଲୋକଙ୍କୁ କନସିୟସ୍ କରୁଛୁ। ତାପରେ ଆସ୍ତେ ଆସ୍ତେ ସବୁ ସାର ତ ଡାଇରେକ୍ଟ ବନ୍ଦ କରିପାରିବୁନି, ଆସ୍ତେ ଆସ୍ତେ କମେଇ ଦେଇକିନା ଆମର ଜୈବିକ ସାର ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆସ୍ତେ ଆସ୍ତେ ସାରର ଯେଉଁ ଅପକାରିତାଟା ବିଶେଷ ଆମ ଚାଷୀକୁ ଆୱାରନେସ୍ କରି ତାକୁ ନିଶ୍ଚୟ କମାଇବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ପରିଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ନିରାକାର ସାହୁ। ସେପ୍ଟେମ୍ବର 5 ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମ ଯାଜପୁର ଜିଲ୍ଲା ତରଫରୁ CDO office, ଜିଲ୍ଲା କୃଷି ଅଫିସ ଅଧିକ ମାନେ ପ୍ରାଙ୍ଗଣରେ ଉପସ୍ଥିତି ଆଜି ଆୟୋଜନ କରାଯାଇଛି ବିଶ୍ୱ ମୃତ୍ତିକା ଦିବସ। ସେ ଭିତରେ ପ୍ରାୟ ଚାରୋଟି ବ୍ଲକରୁ ବିଭିନ୍ନ ଚାଷୀ ଭାଇମାନେ ଆମେ ଆସିଛୁ ଏବଂ ବିଭିନ୍ନ ପଦାଧିକାରୀ ଅଫିସରମାନେ ଆସିଛନ୍ତି। ତେଣୁ ମାଟିର ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ଆମର ଯେଉଁ ଖାଦ୍ୟ ଉତ୍ପାଦନ ବଢ଼ିବ ଏବଂ ଯେତେ ପ୍ରକାର ଖାଦ୍ୟ ଉତ୍ପାଦନ ହେଉଛି, ମାଟି ହେଉଛି ଆମର ମା। ତେଣୁ ମାଟିର ସ୍ୱାସ୍ଥ୍ୟ ପ୍ରତି ଏବେଠାରୁ ଯଦି ଯତ୍ନ ନ ନେବା, ତେବେ ନିଶ୍ଚିନ୍ତ ଆଗକୁ ଖାଦ୍ୟ ଉତ୍ପାଦନର ସମସ୍ୟା ସୃଷ୍ଟି ହେବ। ବିଶେଷ କରି ଖାଦ୍ୟ ଯେତେ ପ୍ରକାର ମାନେ ଅଛି ଆମର ଖାଦ୍ୟ ଉତ୍ପାଦନ କରିବାରେ, ବିଶେଷ କରି ଆମେ ଖାଇବା କ'ଣ? ତେଣୁ ସେଥିପାଇଁ ଆଜି ବିଶ୍ୱ ମୃତ୍ତିକା ଦିବସ ଅବସରରେ ଯେଉଁ ଉଚ୍ଚ ପଦାଧିକାରୀମାନେ ଆସିଥିଲେ, ସମସ୍ତେ ବୁଝାଇଲେ ମାଟିର ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଆମେ ଯତ୍ନ ନେବା ଏବଂ କିପରି ମାନେ ଅର୍ଗାନିକ୍ ମାନେ ଜୈବିକ ପଦ୍ଧତିରେ ଚାଷ କରାଯିବା ସହିତ କୀଟନାଶକ ଔଷଧ ଏବଂ ସାର ବହୁତ କମ୍ ମାତ୍ରାରେ ବ୍ୟବହାର କରାଯିବ, ସେ ବିଷୟରେ ଆଜି ସମସ୍ତଙ୍କୁ ବୁଝାଇଲେ ଚାଷୀମାନଙ୍କୁ। ସମସ୍ତେ ଆମେ ଘରେ ଘରେ ଗାଁରେ ଜୈବିକ ପଦ୍ଧତିରେ ମାନେ କିଛି ଖତ, ଅର୍ଗାନିକ୍ ଖତ ହେଉ ବା ଧଣ୍ଡିଚା ବୁଣି ମାଟିର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ କମ୍ ପରିମାଣରେ କୀଟନାଶକ ଔଷଧ ଏବଂ ରାସାୟନିକ ସାର ବ୍ୟବହାର କରି ମାଟିର ସ୍ୱାସ୍ଥ୍ୟକୁ ଯତ୍ନ ନେବା ସହିତ ଖାଦ୍ୟ ଉତ୍ପାଦନ କରିବାରେ ବା ଯେତେ ପ୍ରକାର ଆମର ଅଛି ବଞ୍ଚିବା ପାଇଁ ଖାଦ୍ୟ, ମାଟିରୁ ସବୁ ପ୍ରକାର ଖାଦ୍ୟ ତ ଆମେ ତିଆରି କରିପାରିବାନି। ତେଣୁ ସେଥିପାଇଁ ସବୁ ପ୍ରକାର ଖାଦ୍ୟ ଉତ୍ପାଦନ ପାଇଁ ମାଟିର ଯତ୍ନ ଆମେ ସମସ୍ତେ ଚାଷୀ ଭାଇମାନେ ଯଦି ଏକତ୍ରିତ ହେବା ଏବଂ ସମସ୍ତେ ଅର୍ଗାନିକ୍ ଏବଂ ଆଉ ଅଳ୍ପ ମାତ୍ରାରେ କୀଟନାଶକ ଔଷଧ ଏବଂ ସାର ବ୍ୟବହାର କରିବା, ରାସାୟନିକ ସାର, ନିଶ୍ଚିନ୍ତ ଆଜିର ଯେଉଁ ଦିବସର ମାନେ ମହତ୍ତ୍ୱ ରହିବ। ଏବଂ ଏ ଦିବସ ଯେଉଁ ଉଦ୍ଦେଶ୍ୟରେ ଆଜି ଆମେ ଜିଲ୍ଲା ସ୍ତରରେ ଆୟୋଜନ କରାଯାଇଛି, ଯଦି ତୃଣମୂଳ ସ୍ତରରୁ ଚାଷୀ ଭାଇମାନେ ଯଦି ଏଥିପ୍ରତି ସଚେତନ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିବାକୁ ହେଲେ ଆଜି ଆମେ ସମସ୍ତେ ଶପଥ ନେବା, ସମସ୍ତେ ଅର୍ଗାନିକ୍ ଏବଂ କମ୍ ମାତ୍ରାରେ କୀଟନାଶକ ସାର ଔଷଧ ବ୍ୟବହାର କରି ଆମର ମାଟିର ସହିତ ଯତ୍ନ ନେବା ଏବଂ ଆମ ଦେଶକୁ ସୁରକ୍ଷିତ ଦେଶ ଭାବେ ପରିଗଣିତ କରିବା ଏବଂ ନିଜେ ସ୍ୱସ୍ଥ ରହିବା ସହିତ ଆମ ଦେଶକୁ ସୁସ୍ଥ ସମାଜରେ ଗଠନ କରିବା ପାଇଁ ସହାୟକ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।